ରାଜ୍ୟସଭାରେ କୃଷି ବିଲ୍ ପାସ୍ ହୋଇସାରିଛି। ବାଚନିକ ଭୋଟରେ ରାଜ୍ୟସଭାରେ ଏହି ବିଲ୍ ପାସ୍ ହୋଇଛି। ସାରା ଦେଶରେ ଏହାକୁ ନେଇ ବିରୋଧ ରହିଥିଲା, ବିଶେଷ କରି ପଞ୍ଜାବ, ଚଣ୍ଡିଗଡ଼ ତମାମ ଅଞ୍ଚଳରେ କୃଷକମାନେ ବିରୋଧ କରୁଥିଲେ। ବିଭିନ୍ନ ବିରୋଧୀ ସଂଗଠନ ବା ବିରୋଧୀ ରାଜନୈତିକ ଦଳ ମଧ୍ୟ ଆ ବିରୋଧରେ ମତ ରଖୁଥିଲେ। କିନ୍ତୁ ଆଜି ବ୍ୟାପକ ପାଟିତୁଣ୍ଡ, ବ୍ୟାପକ ହଟ୍ଟଗୋଳ ହେଇଛି ଏ ପ୍ରସଙ୍ଗକୁ ନେଇକି। ଏ ସବୁ ସତ୍ତ୍ୱେ ମଧ୍ୟ ବାଚନିକ ଭୋଟରେ ବିଲ୍ ପାସ୍ ହେଇଥିବାର ଏଇ ତାଜା ଅପଡେଟ୍ ବର୍ତ୍ତମାନ ପହଞ୍ଚୁଛି। ଗୁରୁତ୍ୱପୂର୍ଣ୍ଣ ଖବର କୁହାଯାଇପାରିବ ଯେ କୃଷି ବିଲ୍ 2020 ଯାହାକି ପୂର୍ବରୁ ଲୋକସଭାରେ ପାରିତ ହୋଇକି ପାସ୍ ହୋଇସାରିଥିଲା, ବର୍ତ୍ତମାନ ରାଜ୍ୟସଭାରେ ବାଚନିକ ଭୋଟରେ ତାହା ପାସ୍ ହେଇସାରିଛି। ତେଣୁ ଆର ପ୍ରଭାବ କେତେ ମାତ୍ରାରେ କୃଷକମାନଙ୍କ ଉପରେ ପଡ଼ିବ ଏବଂ କୃଷକମାନଙ୍କର ଯେଉଁ ବ୍ୟକ୍ତିଗତ ସ୍ୱାର୍ଥକୁ ନିହିତ ରଖିବା ପାଇଁ ବା ବ୍ୟକ୍ତିଗତ ସ୍ୱାର୍ଥକୁ ଇଣ୍ଟାକ୍ଟ ରଖିବା ପାଇଁ କ'ଣ କେନ୍ଦ୍ର ସରକାର ତା ଉପରେ ବ୍ୟବସ୍ଥା କରୁଛନ୍ତି, ଯେଉଁ କଥା ବାରମ୍ବାର ଗୁରୁତ୍ୱ ଦିଆଯାଉଛି ଯେ MSP ଆଉ ସରକାରୀ ବ୍ୟବସ୍ଥା ଭିତରେ ଯେଉଁ କିଣା ବିକାର ପ୍ରକ୍ରିୟା ରହିଥିଲା ତାକୁ ଠିକ୍ ଭାବରେ ଏନସିଓର କରିବା ପାଇଁ ବା ଠିକ୍ ଭାବରେ ତାକୁ ନିଶ୍ଚିତ କରିବା ପାଇଁ ବିଭିନ୍ନ ବିରୋଧୀ ଦଳ ଦାବି କରୁଥିଲେ ଏବଂ ତାକୁ ବର୍ତ୍ତମାନ ସରକାର କିଭଳି କାର୍ଯ୍ୟକାରୀ କରାଉଛନ୍ତି ସେଇଟା ହିଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ। ଅଧିକ ଅପଡେଟ୍ ନେବାକୁ ଯିବା, ମୋ ସହିତ ଯୋଡ଼ି ହେଉଛନ୍ତି ଶବନମ ଆଦେନୀ, ନୂଆଦିଲ୍ଲୀ ପ୍ରତିନିଧି ଆମର। ଶବନମ, ଅପଡେଟ୍ କ'ଣ ଅଛି?
ଏବେ ପଚାରିଲୁ ଆଲୋ ଆଇଲା।
ଦେଖନ୍ତୁ ଶ୍ରୀବତ୍ସ, ବର୍ତ୍ତମାନ ଏ ବିଲ୍ଟି ରାଜ୍ୟସଭାରେ ପାସ୍ ହେଇଯାଇଛି।
ହୁଁ ହୁଁ
ଲୋକସଭାରୁ ମଧ୍ୟ ପାସ୍ ହେଇସାରିଥିଲା ଏବଂ ବର୍ତ୍ତମାନ ରାଜ୍ୟସଭାରୁ ମଧ୍ୟ ପାସ୍ ହେଇଯାଇଛି। ବର୍ତ୍ତମାନ ଏହା ଆଇନରେ ପରିଣତ ହେବ ଏବଂ ରାଜ୍ୟସଭା ଭିତରେ ହଟ୍ଟଗୋଳ ଦେଖିବାକୁ ମିଳିଥିଲା କିଛି ସମୟ, ପାଖାପାଖି 10 ମିନିଟ୍ ପାଇଁ ମଝିରେ ରାଜ୍ୟସଭାର ଯେଉଁ ସ୍କ୍ରିନିଂ ଥିଲା ବା ଟେଲିକାଷ୍ଟ ଥିଲା ତାକୁ ବନ୍ଦ କରିଦିଆଯାଇଥିଲା।
ହୁଁ ହୁଁ
ଏବଂ ତାପରେ ଯେତେବେଳେ 1:41 ବେଳେ ପୁଣି ଥରେ ରାଜ୍ୟସଭା ଆରମ୍ଭ ହୋଇଥିଲା, ସେଇ ସମୟରେ ଅନେକ ଗୁଡ଼ିଏ ହଟ୍ଟଗୋଳ ହେଇଥିଲା। ବିରୋଧୀ ଏଇ ବିଲ୍କୁ ବିରୋଧ କରିକି ପୋଡ଼ିୟମ ଭିତରକୁ ଆସିଥିଲେ ଏବଂ ସେ ରାଜ୍ୟସଭାର ହଲ୍ ଭିତରକୁ ଆସିଥିଲେ ଏବଂ ସମସ୍ତ ପ୍ରକାର ବିରୋଧ ସତ୍ତ୍ୱେ ଯେଉଁ ଆମେଣ୍ଡମେଣ୍ଟସ୍ ଥିଲା, ଯେତେ ଗୁଡ଼ିଏ ଆମେଣ୍ଡମେଣ୍ଟସ୍ ଥିଲା, ୱିଥ୍ ଆମେଣ୍ଡମେଣ୍ଟସ୍ ଏଇ ବିଲ୍ଟି ବର୍ତ୍ତମାନ ରାଜ୍ୟସଭାରେ ପାସ୍ ହେଇଯାଇଛି। ବର୍ତ୍ତମାନ ଆଇନ ପାଇଁ ଇଏ ଆଗକୁ ବଢ଼ିବ ଏବଂ ତାପରେ ଯେଉଁ ପରବର୍ତ୍ତୀ ପଦ୍ଧତି ରହିଥିବା ପଦକ୍ଷେପ ରହିଛି ତାହା ନିଆଯିବ ଏବଂ ଏହା ଖୁବ୍ ଶୀଘ୍ର ଆଇନରେ ମଧ୍ୟ ପରିଣତ ହେବ।
ହୁଁ
ଏହା ସତ୍ତ୍ୱେ ରାଜ୍ୟସଭାରେ କିନ୍ତୁ ଆଜି ଅନେକ ଗୁଡ଼ିଏ ହଟ୍ଟଗୋଳ ଏବଂ ବିରୋଧାଭାସ ଦେଖିବାକୁ ମିଳିଥିଲା ଏବଂ ବିଜେଡି ଯଦି କଥା କହିବା ତାହେଲେ ବିଜେଡି ମଧ୍ୟ ଏହି ବିଲ୍କୁ ରାଜ୍ୟସଭାରେ ଅପୋଜ କରିଥିଲା ଏବଂ ସିଲେକ୍ଟ କମିଟିକୁ ପଠାଇବା ପାଇଁ ନିଜର ଅଭିଭାଷଣରେ କହିଥିଲେ ବା ନିଜର ମତ ରଖିଥିଲେ ଏବଂ ଅନେକ ଗୁଡ଼ିଏ ବିରୋଧ ସତ୍ତ୍ୱେ ମଧ୍ୟ ଏହି ବିଲ୍ଟି ବର୍ତ୍ତମାନକୁ ପାସ୍ ହେଇଯାଇଛି ଏବଂ ଏହା ଗୋଟେ ଯୁଗାନ୍ତକାରୀ ବିଲ୍ ବୋଲି ମଧ୍ୟ ବିଜେପିର ଯେଉଁ ସାଂସଦ ରହିଛନ୍ତି ସେମାନେ କହିଛନ୍ତି।
ହୁଁ ହୁଁ
ଆମେ ବିଜେପି ସାଂସଦ ବସନ୍ତ ପଣ୍ଡାଙ୍କ ସହିତ କଥା ହେଇଥିଲୁ, ସେ କହିଛନ୍ତି ଯେ ଏହା ଗୋଟେ କ୍ରାନ୍ତିକାରୀ ବିଲ୍। ଏହା ଯୋଗୁଁ ଯେଉଁ ଚାଷୀମାନେ ରହିଛନ୍ତି, ଚାଷୀମାନେ ଯଦି ସେମାନେ ମଣ୍ଡିରେ ନିଜର ଧାନ ବିକ୍ରି କରିପାରୁନାହାନ୍ତି ତାହେଲେ ସେମାନେ ସିଧାସଳଖ ବିକ୍ରି କରିପାରିବେ ଏବଂ ସେମାନଙ୍କୁ ଯେଉଁ ଉତ୍ପାଦନର କ୍ଷମତା ରହିଛି, ବିକ୍ରିର କ୍ଷମତା ରହିଛି, ତାହା ସେମାନଙ୍କର ବଢ଼ିବ ଏବଂ ଏମ୍ଏସ୍ପିର ଯେଉଁ ମୂଲ୍ୟ ରହିଛି ତାହା ମଧ୍ୟ ରହିବ ବୋଲି ସେ କହିଛନ୍ତି। ଏବଂ ପ୍ରଧାନମନ୍ତ୍ରୀ ମୋଦିଙ୍କର ଗୋଟେ ଯୁଗାନ୍ତକାରୀ ପଦକ୍ଷେପ ଏଇଟା ବୋଲି ମଧ୍ୟ ସେ କହିଛନ୍ତି ଏବଂ ଅନେକ ଗୁଡ଼ିଏ ପ୍ରଶ୍ନ ବି ସେ ବିଜେ ଅପୋଜିସନକୁ କରିଛନ୍ତି ଯେ ସେମାନେ ଯେଉଁ ମଧ୍ୟସ୍ଥି ରହିଛନ୍ତି, ମଧ୍ୟସ୍ଥିମାନଙ୍କୁ ଏଇଟା ସିଧାସଳଖ ଏଇ ଯେଉଁ ବିଲ୍ ଯୋଗୁଁ ଫାଇଦା ହେବ ନାହିଁ, ସିଧାସଳଖ ଚାଷୀମାନଙ୍କୁ ଫାଇଦା ହେବ, ତେଣୁକରି ଏହା ଗୋଟେ ଯୁଗାନ୍ତକାରୀ ବିଲ୍ ବୋଲି ସେ କହିଛନ୍ତି।
ହୁଁ ହୁଁ
ଶ୍ରୀବତ୍ସ।
ନିଶ୍ଚିତ ଭାବେ ଯେଉଁ ମିଡଲ ମ୍ୟାନ୍ କଲଚର ଥିଲା ତାକୁ ହଟେଇବାର ପ୍ରୟାସ କରାଯାଇଛି, କିନ୍ତୁ ବିରୋଧୀଙ୍କର ଅଭିଯୋଗ ରହିଛି ଯେ ମିଡଲ ମ୍ୟାନ୍ କନସେପ୍ଟର ଡେଫିନେସନ ବଦଳି ଯାଉଛି। ଯେଉଁ ଦଲାଲି ରାଜ ବା ଦଲାଲ ରାଜକୁ ବଦଳାଇବା ପାଇଁ ପ୍ରଚେଷ୍ଟା କରାଯାଇଛି, ସେ ଦଲାଲ ରାଜର ଭୂମିକା କର୍ପୋରେଟ ସେକ୍ଟର ନେବାକୁ ଯାଉଛି ବୋଲି ବିରୋଧୀଙ୍କର ଅଭିଯୋଗ ପୂର୍ବରୁ ମଧ୍ୟ ରହିଥିଲା। ସେହି ଦାବିରେ ନାରାବାଜି ରହିଥିଲା ଏବଂ ବିଭିନ୍ନ ସ୍ତରରେ ତାକୁ ବିରୋଧ କରାଯାଉଥିଲା। ବର୍ତ୍ତମାନ ବାଚନିକ ଭୋଟରେ ଯଦିଓ ବିଲ୍ ପାସ୍ କରିଯାଇଛି ଦୁଇଟି ଯାକ ବିଲ୍, କିନ୍ତୁ କାର୍ଯ୍ୟକାରିତା ନେଇକି ଏବେ ବି ପ୍ରଶ୍ନ ସାମ୍ନାକୁ ଆସୁଛି। ପ୍ରକୃତରେ କୃଷକମାନଙ୍କ ସ୍ୱାର୍ଥକୁ କେତେ ଅଗ୍ରାଧିକାର ଦିଆଯାଇପାରିବ, କେତେ ସୁରକ୍ଷିତ ରଖାଯାଇପାରିବ ଏବଂ କାର୍ଯ୍ୟକାରିତା କ୍ଷେତ୍ରରେ କେତେ ମାତ୍ରାରେ ଗୋଟିଏ ସୁଯୋଗ ସୃଷ୍ଟି କରାଯାଇପାରିବ, ଏହି ପ୍ରସଙ୍ଗରେ ମଧ୍ୟ ବିଜୁ ଜନତା ଦଳ ସନ୍ଦେହ ପ୍ରକଟ କରିଥିଲା ଏବଂ ତାକୁ ନେଇକି ମଧ୍ୟ ଆଜି ବିଲ୍କୁ ବିରୋଧ କରିଥିଲା। ଏସବୁ ସତ୍ତ୍ୱେ ଯେତେବେଳେ ବାଚନିକ ଭୋଟରେ ବିଲ୍ଟି ପାସ୍ ହୋଇସାରିଛି, ତେଣୁ ଏସବୁର ଆଉ ଆଲୋଚନାର କୌଣସି ସୁଯୋଗ ମଧ୍ୟ ନାହିଁ। କିନ୍ତୁ ପ୍ରଶ୍ନ ଉଠୁଛି ଯେ କାର୍ଯ୍ୟକାରିତା କିଭଳି କରାଯିବ ଏବଂ କାର୍ଯ୍ୟକାରିତାର ସୁଫଳ କେତେ ମାତ୍ରାରେ ଚାଷୀମାନଙ୍କ ପାଖରେ ପହଞ୍ଚିବ। ସପନମ, ଏଇଟା ହିଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଦିଗ, ଯେଉଁ କଥା ଆପଣ ମଧ୍ୟ କହୁଥିଲେ ଯେ ଭାରତୀୟ ଜନତା ପାର୍ଟିର ଯେଉଁ ସାଂସଦମାନେ ରହିଛନ୍ତି ସେମାନଙ୍କର ମତ ହେଉଛି ଏଇଟା ଗୋଟିଏ ଯୁଗାନ୍ତକାରୀ ପଦକ୍ଷେପ। ଅନ୍ତତଃ ଭାରତୀୟ ଜନତା ପାର୍ଟି ଏଭଳି ଏକ ପଦକ୍ଷେପ ନେବାରେ ସକ୍ଷମ ହୋଇପାରିଛି ଏବଂ ଆଜି ଗୋଟେ ଐତିହାସିକ ଦିନ ବୋଲି ସେମାନେ ବିବେଚନା କରୁଛନ୍ତି। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ବିଲ୍ର କାର୍ଯ୍ୟକାରିତା କେତେ ଦୂର ସୁରକ୍ଷିତ ରଖାଯାଇପାରିବ ଏବଂ ଚାଷୀଙ୍କ ସ୍ୱାର୍ଥକୁ କେତେ ଦୂର ଗୁରୁତ୍ୱ ଦିଆଯାଇପାରିବ, ସେଇଟା ହିଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ। ଆ ଉପରେ ସରକାର କେତେ ଦୂର ପଦକ୍ଷେପ ନେବେ, ଏ ନେଇ କୌଣସି ପ୍ରକାର ଆଲୋଚନା ଆପଣ ସାଂସଦଙ୍କ ସହିତ କରିଥିଲେ କି?
ନିଶ୍ଚିତ ଭାବେ ଦେଖନ୍ତୁ, ଯେଉଁ କଥା କୁହାଯାଉଛି ଯେ ବାରମ୍ବାର ଏଇ ପ୍ରଶ୍ନ ହିଁ ଗୃହରେ ଉଠିଥିଲା। ଆଜି ସକାଳୁ ଯେତେବେଳେ ବି ଆଲୋଚନା ଏଇ ଗୋଟିଏ ପ୍ରଶ୍ନ ଯେ ପୁଞ୍ଜିବାଦକୁ ଏହା ପ୍ରଶ୍ରୟ ଦେଉଛି ଏବଂ ଚାଷୀମାନଙ୍କର ଯେଉଁ ସ୍ୱାଧୀନତା ରହୁଛି, ଯେଉଁ ବିଚଳିଆ ବା ମଧ୍ୟସ୍ଥିଙ୍କ କଥା କହୁଛନ୍ତି, ତାର ଡେଫିନେସନ କୋଉଠି ନା କୋଉଠି ବଦଳି ଯାଉଛି।
ହୁଁ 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 ହୁଁ
ଏବଂ ଏହାକୁ ନେଇକି ଖାସ କରି ପଞ୍ଜାବ ଏବଂ ହରିୟାଣାରେ ଚାଷୀମାନେ ଆନ୍ଦୋଳନ ଆରମ୍ଭ କରିଛନ୍ତି। ଆଗାମୀ 24 ତାରିଖରୁ ହରିୟାଣା ଏବଂ ପଞ୍ଜାବରେ ମଧ୍ୟ ଚାଷୀମାନେ ଏହାକୁ ନେଇକି ଗୋଟେ ବଡ଼ ଧରଣର ଆନ୍ଦୋଳନ କରୁଛନ୍ତି।
ହୁଁ
କିନ୍ତୁ ଆଲୋଚନା, ଆନ୍ଦୋଳନ ଏସବୁ ଭିତରେ ବିଲ୍କୁ ନେଇକି କାର୍ଯ୍ୟକାରିତାକୁ ନେଇକି ଗୋଟେ ବଡ଼ ପ୍ରଶ୍ନ ଉଠୁଛି, ଯୋଉଟାକି ବିଜେଡି ମଧ୍ୟ ଉଠେଇଛି ଏବଂ ସିଲେକ୍ଟ କମିଟିକୁ ନେଇକି ଏହାକୁ ସୁଧାରିବା ପାଇଁ ସେମାନେ କହିଥିଲେ, କିନ୍ତୁ ହଟ୍ଟଗୋଳ ହୋଇଥିଲା, ଆଲୋଚନା ହୋଇଥିଲା।
ହୁଁ
ଏହା ସତ୍ତ୍ୱେ ମଧ୍ୟ ବିଲ୍ଟି ପାସ୍ ହେଇଛି। ଏବେ ଦେଖିବାକୁ ରହିବ ଯେ କେତେ ଦୂର କାର୍ଯ୍ୟକାରୀ ଏଇ ବିଲ୍ ହେଇପାରୁଛି ବା ଇମ୍ପ୍ଲିମେଣ୍ଟେସନ କ୍ଷେତ୍ରରେ ଯଦି ଆମେ କହିବା ତ କେତେ ଦୂର ଗ୍ରାଉଣ୍ଡ ଲେଭେଲରେ ଇମ୍ପ୍ଲିମେଣ୍ଟ ହେଇପାରୁଛି ଏବଂ ଚାଷୀମାନଙ୍କୁ କେତେ ଦୂର ସହାୟତା ମିଳୁଛି ବା ସାହାଯ୍ୟ ମିଳୁଛି ଏଇ ପୁରା ମାମଲାକୁ ନେଇକି।
ହୁଁ
ଏବଂ କଂଗ୍ରେସ ସାଂସଦମାନଙ୍କର କଥା ଏହା ହିଁ କହିବା କଥା ଯେ ଏହା ପୁଞ୍ଜିବାଦକୁ ହିଁ ପ୍ରଶ୍ରୟ ଦେଉଛି ଏବଂ ଯେଉଁ APMC ରହିଛି, ଏଗ୍ରିକଲଚର ପ୍ରଡକ୍ସନ ମାନ ଯେଉଁ ରହିଛି, ତାହା କୋଉଠି ନା କୋଉଠି ତଳକୁ ଯାଉଛି ଏବଂ MSPର ଯେଉଁ ମୂଲ୍ୟ, ଯେଉଁ କଥା ସରକାର କହୁଛନ୍ତି, MSP ସମ୍ପୂର୍ଣ୍ଣ ଭାବେ ଚାଷୀଙ୍କୁ ମିଳିପାରିବ ନାହିଁ ଏବଂ ଏହାର କାର୍ଯ୍ୟକାରିତାକୁ ନେଇକି ଅନେକ ଗୁଡ଼ିଏ ପ୍ରଶ୍ନ ବିରୋଧୀ ପଚାରିଛନ୍ତି, ଯୋଉଟାକି ଆଲୋଚନା କରାଯାଇଥିଲା ଏବଂ ଯାହାକୁ ନେଇକି ହିଁ ଗୃହରେ ହଟ୍ଟଗୋଳ ହୋଇଥିଲା ଏବଂ ପୋଡିୟମ ଭିତରକୁ ସାଂସଦମାନେ ଆସିଥିଲେ ଏବଂ ଯାହା ପାଇଁ କି କିଛି ସମୟ ପାଇଁ ମୁଲତବୀ କରାଯାଇଥିଲା ଗୃହକୁ।
ହୁଁ ଓକେ ହୁଁ ହୁଁ ଓକେ ନିଶ୍ଚିତ ଭାବେ ଶବନମ, କିଛି ସମୟ ପାଇଁ ଗୃହ ମୁଲତବୀ ହେଇଥିଲା, ହଟ୍ଟଗୋଳ ଭିତରେ ଅନେକ କିଛି ଅଶାନ୍ତ ପରିସ୍ଥିତି ସାମ୍ନାକୁ ଆସିଥିଲା, କିନ୍ତୁ ବର୍ତ୍ତମାନ ଯେଉଁ ଅପଡେଟ୍ ଆସୁଛି ନିଶ୍ଚିତ ଭାବେ ଗୁରୁତ୍ୱପୂର୍ଣ୍ଣ କୁହାଯାଇପାରିବ ଯେ ଭଏସ୍ ଭୋଟ ବା ବାଚନିକ ଭୋଟରେ ବିଲ୍ଟି ପାସ୍ ହେଇସାରିଛି। ବର୍ତ୍ତମାନ ବିଲ୍ର କାର୍ଯ୍ୟକାରିତା କିଭଳି ଭାବେ କରାଯିବ ବା କାର୍ଯ୍ୟକାରିତା ସାମ୍ନାକୁ କିଭଳି ବାସ୍ତବ ରୂପରେ ଆସିବ, ତାକୁ ନେଇକି ଯେଉଁ ସନ୍ଦେହ ରହିଛି, ତାକୁ ନେଇକି ବର୍ତ୍ତମାନ ଆଲୋଚନା, ତର୍ଜମା, ଆନ୍ଦୋଳନ, ସମାଲୋଚନା ସବୁକିଛି ସାମ୍ନାକୁ ଆସିଲାଣି। ବହୁତ ବହୁତ ଧନ୍ୟବାଦ ଶବନମ।